ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରସଦଳଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରବିରୋଧନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ମନ୍ଦିରରେ ଶ୍ରୀ ହନୁମାନଙ୍କର ଅବସ୍ଥିତି। ଦିବ୍ୟ କଥାମୃତର ପ୍ରସଙ୍ଗରେ ଆପଣମାନଙ୍କୁ ପୁଣି ସେଇ ଗୀତାର ଶ୍ଲୋକ ମନେ ପକାଇ ଦେଉଛି। ପ୍ରଭୁ ନିଜେ ଗୀତାରେ କହିଛନ୍ତି ଯେ ଭଗବତ ଆଧାରିତ କଥା ଯିଏ ଶୁଣନ୍ତି, ଯିଏ ଉପସ୍ଥାପନ କରନ୍ତି, ସମସ୍ତଙ୍କର ମଙ୍ଗଳ ହୁଏ। ତବ କଥାମୃତଂ ତପ୍ତ ଜୀବିନଂ କବି ବିହୀତଂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶିବତାତଂ ଭୁବି ଗୁଣନ୍ତି ଯେ ଭୂରିଦା ଜନା। ଦଶମ ସ୍କନ୍ଧ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି। ଯିଏ ଉପସ୍ଥାପନ କରନ୍ତି, ଯିଏ ଶୁଣନ୍ତି, ସମସ୍ତଙ୍କର ମଙ୍ଗଳ ହୁଏ। ଶ୍ରବଣ ମଙ୍ଗଳ। ଏବଂ ଏହି ମଙ୍ଗଳ କଥାରେ ବର୍ତ୍ତମାନ ଆମେମାନେ ଆରମ୍ଭ କରିବା ଦିବ୍ୟ କଥା। ସୁନ୍ଦର ଭାବରେ ଭାଗବତରେ ତାକୁ ବର୍ଣ୍ଣନା କରାଯାଇଛି ଶ୍ଲୋକକୁ। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କରେ ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ଗୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରି ନ ଗାୟନ କରନ୍ତି ତାହା ଯେଉଁ ଜନ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ହୁଅନ୍ତି ଭୂମିରେ। ଯିଏ ଗ୍ରହଣ କରନ୍ତି, ଯିଏ ଶ୍ରବଣ କରନ୍ତି, ଯିଏ ଉପସ୍ଥାପନ କରନ୍ତି, ସମସ୍ତଙ୍କର ମଙ୍ଗଳ ହୁଏ। ଦିବ୍ୟ କଥାମୃତ। ଆଜି ସାରା ବିଶ୍ୱରେ ଏଇ କଥାମୃତ ପ୍ରଚାରିତ ହେଉଛି ଏବଂ ଆପଣମାନେ ଏ କଥାମୃତର ସ୍ୱାଦ ନିଜେ ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜି ଯେଉଁଦିନ ଆପଣମାନଙ୍କ ଆଗରେ ଆମେ ଏଇ ଚରିତ୍ରଟି ଉପସ୍ଥାପନ କରୁଛୁ, ସେଦିନ ହେଉଛି ବାସନ୍ତିକ ଦୁର୍ଗା ପୂଜା ଆରମ୍ଭ ହୋଇଗଲାଣି। ଶ୍ରୀରାମ ନବମୀ ଆଗେଇ ଆସୁଛି, ରାମ ଜନ୍ମ ଆଗେଇ ଆସୁଛି ଏବଂ ପୁଣ୍ୟର ଏକ ବାତାବରଣ ସୃଷ୍ଟି ହୋଇଛି ସାରା ବିଶ୍ୱରେ। ଏହି ସମୟରେ ପ୍ରଭୁଙ୍କର ନାମ କୀର୍ତ୍ତନ ସବୁ ଦୁଃଖକୁ ନାଶ କରେ। ନାମ କୀର୍ତ୍ତନ ତସ୍ୟ ସର୍ବପାପ ପ୍ରଣାଶନ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ। ଯାହାଙ୍କ ନାମ ସଂକୀର୍ତ୍ତନ କଲେ ସବୁ ଦୁଃସ୍ୱପ୍ନ, ସବୁ ରକମ ଯାହା ଆମେ ଗ୍ରହଣ ନ କରିପାରିବା, ସେ ସବୁଗୁଡ଼ିକୁ ଦୂର କରିଦିଆଯାଏ। ନାମ ସଂକୀର୍ତ୍ତନ ସର୍ବ ପାପ ପ୍ରଣାଶନ, ଭାଗବତର ଶ୍ରେଷ୍ଠ ଶ୍ଲୋକ। ତେଣୁ ଆଜି ଏହି ଅବସରରେ ଆମେ ଫେରି ଯାଉଛୁ ସେଇ ମୂର୍ତ୍ତିକୁ, ରାମଚନ୍ଦ୍ରଙ୍କର। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ରଘୁବଂଶନାଥଙ୍କୁ ପ୍ରଣାମ କରୁଛି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥ। ଦିବ୍ୟ କଥାମୃତର ଏଇ କେତୋଟି ଅଧ୍ୟାୟରେ ଆପଣମାନଙ୍କୁ ଆମେ ସେଇ କଥାକୁ ଶୁଣାଇବୁ, ରାମ କଥା ଶୁଣାଇବୁ। ଯୋଉ ରାମ କଥା ତ ଅପୂର୍ବ କଥା ଏବଂ ରାମଚନ୍ଦ୍ରଙ୍କ କଥା ରାମ ନବମୀ ଦିନ ଆଗେଇ ଆସୁଛି, ପ୍ରଭୁଙ୍କ ଜନ୍ମଦିନ ଆଗେଇ ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଦିଗରେ ହନୁମାନ ବିଜେ କରିଛନ୍ତି। ସିଂହଦ୍ୱାର ବାଟେ ଗଲେ ପ୍ରଥମ ଗୁମୁଟରେ ବାମ ହାତରେ ହନୁମାନ ଅଛନ୍ତି, ତାକୁ ପ୍ରଣାମ କରନ୍ତି ଲୋକ। ଏଇଟା ହଉଛି ପୂର୍ବ ଦିଗ। ତା ଠିକ ବିପରୀତ ପଶ୍ଚିମ ଦିଗରେ କାନପାତା ହନୁମାନ ଅଛନ୍ତି। ହନୁମାନ କାନପାତା ରହିବାର କାରଣ, ସମୁଦ୍ର ଗର୍ଜନ ନିଶ୍ଚୟ ସମସ୍ତଙ୍କୁ ଟିକିଏ ବିଭ୍ରାନ୍ତ କରିଦେବ। ତେଣୁ ସମୁଦ୍ର ଗର୍ଜନକୁ ନିଜ କାନ ଦେଖେଇକିରି ପ୍ରଭୁ ବଳରାମ, ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନ କାନ ଦେଖେଇକିରି ସେ ଶବ୍ଦକୁ ସୁସୁ ଗର୍ଜନକୁ ନେଇଯାଇଛନ୍ତି। ତେଣୁ ମନ୍ଦିର ଭିତରେ ସମୁଦ୍ର ଗର୍ଜନ ଶୁଭେ ନାହିଁ। ଯଦିଆ ମନ୍ଦିର ଦୂରରେ ବହୁତ ଦୂରକୁ ମଧ୍ୟ ସମୁଦ୍ର ଗର୍ଜନ ଶୁଭେ, କିନ୍ତୁ ମନ୍ଦିର ଭିତରକୁ ଶବ୍ଦ ଆସେ, ସବୁ କାନପାତା ନେଇଯାଇଛନ୍ତି। ଦକ୍ଷିଣ ଦିଗରେ ବିରାଟ ହନୁମାନ ମୂର୍ତ୍ତି ଅଛନ୍ତି ଏବଂ ଉତ୍ତର ଦିଗରେ ତପସ୍ୱୀ ହନୁମାନ ଅଛନ୍ତି। ଚାରି ଦିଗରେ ହନୁମାନ ଅଛନ୍ତି ଏବଂ ହନୁମାନଙ୍କର ଏଇ ପୁଣ୍ୟ ଅବସ୍ଥାନ ମନ୍ଦିରର ଗାମ୍ଭୀର୍ଯ୍ୟକୁ ବୃଦ୍ଧି କରିଛି, ବଢେଇ ଦେଇଛି। ହନୁମାନ, ରାମ ଭକ୍ତ ହନୁମାନ ଅପୂର୍ବ ଏକ ଚରିତ୍ର ରାମାୟଣରେ। ରାମ କଥା ଶଶି କିରଣ ସମାନା, ଭକତ ଚକୋର କରେ ପାନା। ଆଜି ଏଇ ବାସନ୍ତିକ ଦୁର୍ଗା ଉତ୍ସବ ଯେତେବେଳେ ପାଳନ କର ସାରା ବିଶ୍ୱରେ, ସେତେବେଳେ ରାମ କଥା କହିବାରେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ଭାଷାରେ କହିହେବ ନାହିଁ। ରାମ ହନୁମାନ କେଉଁ ଦିଗରେ ଦେଖୁଥିଲେ? ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସୋ ଭାଇ। ଭରତ ଭଳିଆ ତୁମେ ମୋର ବଡ଼ ଭାଇ। ରାମ ହନୁମାନଙ୍କୁ ଭାଇ ଭଳି ଦେଖୁଥିଲେ। ଲଙ୍କା ବିଜୟ ହେଇଯାଇଛି, ରାବଣ ନିଧନ ହୋଇଯାଇଛି, ବିଭୀଷଣ ରାଜା ହୋଇଯାଇଛନ୍ତି, ସବୁଆଡ଼େ ଶାନ୍ତି ଶାନ୍ତି ଶାନ୍ତି। ପୁଷ୍ପକ ବିମାନରେ ଫେରି ଆସୁଛନ୍ତି ରାମଚନ୍ଦ୍ର। ମା ବୈଦେହୀ ପାଖରେ ଅଛନ୍ତି, ହନୁମାନ ଅଛନ୍ତି, ପାଦ ତଳେ ବସିଛନ୍ତି। ଯେତେବେଳେ ପୁଷ୍ପକ ବିମାନ ଫେରୁଛି ଅଯୋଧ୍ୟା ଆଡ଼କୁ, ସେତେବେଳେ ମନେ ପଡ଼ିଲା, ରାମଚନ୍ଦ୍ର କହିଲେ, ହନୁମାନ, ମାଙ୍କୁ ଦର୍ଶନ କରିବା। ମା କିଏ? ଅଞ୍ଜନା, ଅଞ୍ଜନା ପୁତ୍ର ଅଞ୍ଜନା, ଅଞ୍ଜନାକୁ ଦର୍ଶନ କରିବା। କାହିଁକି? ସେତେବେଳେ ରାମ ନିଜକୁ ହନୁମାନର ଭାଇ କହୁଥିଲେ। ଅଞ୍ଜନା ଯେମିତି ହଉଛି, ହନୁମାନ ଯେମିତି, ଅଞ୍ଜନା ହନୁମାନଙ୍କ ପାଇଁ ଯେମିତି ମା, ରାମଚନ୍ଦ୍ର ମା କାହିଁ ଆଗରୁ ତୁମ ମୋ ପ୍ରିୟ ଭରତ ଭାଇ। ବିମାନ ତଳକୁ ଖସିଲା ଏବଂ ଅଞ୍ଜନାଙ୍କ ପାଖରେ ପହଞ୍ଚିଗଲା। ଅଞ୍ଜନା ଆନନ୍ଦ ବିଭୋର ହୋଇଗଲେ, ପ୍ରଭୁ ନିଜେ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଯାଉଛି, କିନ୍ତୁ ପୁଅ ଆଡ଼କୁ ମୁହଁ କରି ଚାହୁଁନାହିଁ। ହନୁମାନ ପରେ ଚାହୁଁନି ଆଉ ଅଞ୍ଜନା, ଏତେ ଦିନ ପରେ ଦେଖୁଛି କିନ୍ତୁ ଚାହୁଁନି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ଇଏ କଣ, କାହିଁକି ଚାହୁଁନି, କଣ ହେଇଛି? ଏବଂ କହିଲେ, ମନେ ପକେଇଦେଲେ, ମା ଇଏ ହନୁମାନ। କିନ୍ତୁ ତଥାପି ଅଞ୍ଜନା ତାକୁ ଆଡ଼କୁ ଚାହିଁଲେ ନାହିଁ। କିଛି ବୁଝି ହେଲା ନାହିଁ। ରାମଚନ୍ଦ୍ର, ମା ତୁମେ ତୁମ ନିଜ ସନ୍ତାନ ପ୍ରତି କାହିଁକି ବିମୁଖ ହେଇଯାଇଛ? ଅଞ୍ଜନା ଗର୍ଜନ କରି ଉଠିଲେ, ସେ ମୋର ସନ୍ତାନ ନୁହେଁ। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ସନ୍ତାନ ନୁହେଁ, କଣ ହେଲା? ନା, ସେ ଅଯୋଗ୍ୟ, ମୋର ସନ୍ତାନ ଭାବେ ଯୋଗ୍ୟ ନୁହେଁ। ରାମଚନ୍ଦ୍ର ତଥାପି ବୁଝିପାରିଲେନି କଣ ଏମିତି କହୁଛି। ସେତେବେଳେ କହିଥିଲେ ଶ୍ରୀରାମ, ଅଞ୍ଜନା କହୁଛନ୍ତି, ଶ୍ରୀରାମ, ଯଦି ମୋର ସନ୍ତାନ ହେଇଥାନ୍ତା ତାହେଲେ ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିନଥାନ୍ତା।
ସାରା ରାବଣ, ସାରା ଲଙ୍କା, ସାରା ଲଙ୍କାକୁ ଧ୍ୱଂସ କରି ସମସ୍ତ ଦୈତ୍ୟ କୂଳକୁ ନିହତ କରିବାରେ ତାର ସମୟ, ତାର ଏତେ ଶକ୍ତି ଥିଲା। ସେ କିନ୍ତୁ କଲା ନାହିଁ। ସେ ଆପଣଙ୍କୁ ଧରୁ ଧରୁ କରିବାକୁ ପଡ଼ିଲା, ଧରୁ ଧରୁ ଆପଣଙ୍କୁ ଧରୁ ଧରିବାକୁ ପଡ଼ିଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ମା ଏମିତି କଣ କହୁଛ? ନା ଦେଖ ଶ୍ରୀରାମ, ମୋର ଶକ୍ତି ଦେଖ, ମୋର ଶକ୍ତି ଦେଖ, ମୋ ସନ୍ତାନ କେମିତି ଶକ୍ତି ହବା କଥା ଦେଖ। ଅଞ୍ଜନା ରାମଚନ୍ଦ୍ରଙ୍କୁ ନେଇଯାଉଛି ଗୋଟିଏ ପାହାଡ଼ ଆଡ଼କୁ। ବିରାଟ ପାହାଡ଼ ଧାଡ଼ି ହେଇ ଠିଆ ହେଇଛି। ଅଞ୍ଜନା ବକ୍ଷ ଉନ୍ମୁକ୍ତ କରି ନିଜର ସ୍ତନକୁ ଧରିକିରି ନିଜର ଯୋଉ ସ୍ତନରୁ ଯୋଉ ଦୁଗ୍ଧ ବାହାରିଲା, କ୍ଷୀର ବାହାରିଲା, ସେ ପର୍ବତ ଉପରେ ପକେଇଲେ ଏବଂ ପର୍ବତ ଝୁରଝୁର ଝୁରଝୁର ହେଇକି ସାଙ୍ଗେ ସାଙ୍ଗେ ଭୂମିରେ ମିଶିଗଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ଅଞ୍ଜନା କହୁଛନ୍ତି, ରାମଚନ୍ଦ୍ର, ମୋର ସ୍ତନର ଯୋଉ ସ୍ତନ ନିର୍ଗତ କ୍ଷୀରର ଦୁଗ୍ଧର ଏତିକି ଶକ୍ତି ଅଛି, ପାହାଡ଼ ମଧ୍ୟ ହେଇପାରିବ, ମୋର ଏତିକି ଶକ୍ତି ଅଛି। ତାହେଲେ ଏତେ ଶକ୍ତିମାନ ପୁରୁଷ, ଏତେ ଶକ୍ତିମାନ ଶକ୍ତିମତୀ ହେଇଥିଲା ମାନେ ସେତେବେଳେ ମୋର ପୁତ୍ର ହନୁମାନ ସମସ୍ତଙ୍କୁ କାହିଁ ନାଶ କଲା? ରାବଣ ସହିତ ସବୁ ଦୈତ୍ୟକୁ ନାଶ କରିଥାନ୍ତା, ସୀତାକୁ, ମା ସୀତାକୁ ଉଦ୍ଧାର ପାଇଥାନ୍ତେ, କିନ୍ତୁ ଆପଣଙ୍କୁ କାହିଁ ସବୁ ଧରିବାକୁ ପଡ଼ିଲା? ତେଣୁ ସେ ମୋର ଅଯୋଗ୍ୟ ସନ୍ତାନ। ରାମଚନ୍ଦ୍ର ମାକୁ ବୁଝେଇଲେ, ମା ଗୋଟିଏ କଥା ମନେ ରଖ, ତା ହଉଛି କଣ ନା ରାମଚନ୍ଦ୍ରଙ୍କ ଦ୍ୱାରା ରାବଣ ନିହତ ହବ ମା, ମୋ ଦ୍ୱାରା ନିହତ, ମୁଁ ସେଇଠି ଅବତାର ଗ୍ରହଣ କରିଛି। ହନୁମାନଙ୍କ ସେଠି ଭୂମିକା ଯାହା ସେ ତାହା କରିଛି, ମୁଁ ତାର ଅନୁଭବ ଅନୁଭବ କରିଛି। ହନୁମାନର ଯୋଉ ଯାହା କର୍ତ୍ତବ୍ୟ ସେ ପାଳନ କରିଛି, ସେ ତାର କର୍ତ୍ତବ୍ୟ କରିଛି। ହନୁମାନଙ୍କ କର୍ତ୍ତବ୍ୟ ଯେତେବେଳେ ରାମଚନ୍ଦ୍ର କହୁଛନ୍ତି, ସେତେବେଳେ କହୁଛନ୍ତି ହନୁମାନ ତାର କର୍ତ୍ତବ୍ୟ କରିଛି, ସେ ମତେ ମୋର ସେଠି ସେଇଟା ହଉଛି ବିଧିର ବିଧାନ। ରାମଚନ୍ଦ୍ରଙ୍କ ଦ୍ୱାରା ରାବଣ ନିହତ ହବ, ତେଣୁ ହନୁମାନ ତାର ଯାହା ଭୂମିକା ସେ କରିଛି ତାର କିଛି ଦୋଷ ନାହିଁ ମା, ତାକୁ କ୍ଷମା କରିଦିଅ। ହନୁମାନଙ୍କ ଶକ୍ତି କେତେ ଥିଲା ତାହା ଏଥିରୁ ସହଜରେ ଅନୁମେୟ। ମା ବିଦେଶାଗତ ପୁତ୍ର ପଚାରୁଛି, ବାପା କଣ ଖାଇଛୁ? ତେଣୁ ମା ପେଟ କଥା ବୁଝେ। ଶ୍ରୀମନ୍ଦିରରେ ସେଥିପାଇଁ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହୁଏ, ମାଙ୍କ ପ୍ରସାଦ, ଯାହାକୁ ଲକ୍ଷ୍ମୀ ନିଜେ ରାନ୍ଧିଥାନ୍ତି। ନିଜ ପୁତ୍ର ସନ୍ତାନମାନଙ୍କୁ, ଭକ୍ତମାନଙ୍କୁ ମହାପ୍ରସାଦ ଦିଆଯାଇଥାଏ। ସେଥିପାଇଁ ଆନନ୍ଦ ବଜାରରେ ମହାପ୍ରସାଦ ପାଇ ଭକ୍ତମାନଙ୍କୁ କୃତାର୍ଥ ହୋଇଥାନ୍ତି। ତେଣୁ ହନୁମାନ ଯେତେବେଳେ କହୁଛନ୍ତି ସୀତାକୁ, ମା ବହୁତ ଭୋକ ହଉଛି, ଆଉ ଇଏ ଅଶୋକ ବନରେ ବଢିଆ ବଢିଆ ଫଳ ଅଛି ମା, ମୁଁ ଖାଇବି। ସୀତା ହସିଲେ। ସୀତା କହିଲେ, ମା ବୈଦେହୀ କହିଲେ, ବାପା ତୁମେ ସୂକ୍ଷ୍ମ ରୂପ ଧରି ସିଏ ଖାଇବା, ଛୋଟିଆ ହେଇଛନ୍ତି, କାରଣ ଲଙ୍କାପୁରରେ ପ୍ରବେଶ କରିଛନ୍ତି, ସବୁଆଡ଼କୁ ଯାଇଛନ୍ତି, ଖୁବ ଛୋଟ। ଏଠି ଛୋଟଟିଏ ରାକ୍ଷସ ପୁଣି ଏତେ ଇଏ କଣ ରାକ୍ଷସ ମାରିଦେଲେ କଣ ହେବେ? ଯେତେବେଳେ ସୀତାଙ୍କର ଏଇ ଭାବନା ଯେତେବେଳେ କହୁଛି, ସୂକ୍ଷ୍ମ ରୂପ ଧରି ସିଏ ଦେଖାବା, ବିକଟ ରୂପ ଧରି ଲଙ୍କ ଧରାବା, ସାଙ୍ଗେ ସାଙ୍ଗେ ହନୁମାନ ମୂର୍ତ୍ତି ଗଲେ। ନିଜକୁ ସେ ଛୋଟ କରିପାରିବେ, ନିଜକୁ ବଡ କରିପାରିବେ, ବିକଟ ଭୟଙ୍କର ରୂପ ହେଇଗଲେ। ମା ଯିଏ ତାକୁ ଚାହିଁଥିଲେ, ଯିଏକି ହାତେ କି ଦେଢ ହାତ ଥିଲେ ଉଚ୍ଚତା, ସେ ବର୍ତ୍ତମାନ ହେଇଗଲେ କଣ ନା 30-40 ଫୁଟ ବିକଟ ରୂପ ହେଇଗଲେ। ତାପରେ ହନୁମାନକୁ ସୀତା ଆଶ୍ଚର୍ଯ୍ୟ ହେଇଗଲା, ଇଏ କଣ ଥିଲା, ଇଏ କଣ, ଇଏ ମୋର ପୁତ୍ର ହନୁମାନ। ସୀତା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହନୁମାନ ଯାଉଛନ୍ତି, ମନ ଇଚ୍ଛା ଫଳ ଖାଉଛନ୍ତି, ଅକ୍ଷୟ କୁମାର ଆସୁଛନ୍ତି, ସେ ବଧ କରୁଛନ୍ତି। ହନୁମାନଙ୍କ କଥା ଆପଣ ସମସ୍ତେ ଜାଣିଛନ୍ତି। ବଧ କରିକି ନଉଛନ୍ତି, ଲାଙ୍ଗୁଳ ଉପରେ କଣ ଚାଲିଛି, ହନୁମାନଙ୍କୁ ବଧ କରିବା ପାଇଁ ଯୋଜନା ହଉଛି। ସାଙ୍ଗେ ସାଙ୍ଗେ ହନୁମାନଙ୍କ ଲାଙ୍ଗୁଡ଼ରେ କଣ କରୁଛନ୍ତି, କନା ଫନା ଗୁଡ଼େଇ ଦେଇକିରି ସେଠି ନିଆଁ ଲଗେଇ ଦଉଛନ୍ତି। ତାପରେ ଲଙ୍କା ପୋଡ଼ି ହେଲା ପୁରା ଜାଣନ୍ତି, ହନୁମାନ ସିଧା ଲଙ୍କାକୁ ଧ୍ୱଂସ କରିଲେ, ବିକଟ ରୂପ ଧରି ଲଙ୍କା ଜରାବା। ଏଇ ଯୋଉ ହନୁମାନଙ୍କୁ ଯୋଉ ରୂପ ଦେଖେଇଥିଲେ ମା, ହନୁମାନ ଯୋଉ ରୂପ ଦେଖେଇଥିଲେ ମା ସୀତାଙ୍କୁ, ସୀତା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ହନୁମାନ ସେଠି କହିଥିଲେ, ମା ମୋର ଶକ୍ତି ଅଛି ତୁମକୁ ନେଇଯିବାକୁ, ମତେ କେହି ବାଧା ଦେଇପାରିବେନି, କିନ୍ତୁ ମା ରାମଙ୍କର ଆଦେଶ ନାହିଁ। ସେତିକି ଥିଲେ ତୁମକୁ ନେଇଯିବାକୁ ମା ମତେ କଷ୍ଟ ହୁଅନ୍ତା ନାହିଁ, ମୁଁ ତୁମକୁ ନେଇଥାନ୍ତି। ତେଣୁ ହନୁମାନଙ୍କର ଏଇ ଯୋଉ ବିରାଟ ଶକ୍ତି ଥିଲା, ଯୋଉ ବିରାଟ ଶକ୍ତି ଥିଲା, ହନୁମାନ ରାମ ପ୍ରସାଦ, ରାମଙ୍କର ପ୍ରସାଦ ପାଇଥିଲେ। ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଆସୁଛନ୍ତି, ସେତେବେଳେ ହନୁମାନଙ୍କ ଉପସ୍ଥିତି ସବୁବେଳେ ଆପଣ ଦେଖୁଥିବେ ଫଟୋରେ ଥାଏ। ହନୁମାନ ଉପସ୍ଥିତି ପାଦ ତଳେ ବସିଥାନ୍ତି। ସେଇଠି ଅଞ୍ଜନାକୁ ରାମଚନ୍ଦ୍ର ବୁଝେଇ ଦେଇଥିଲେ, ମା, ମୋ ଦ୍ୱାରା ରାବଣ ହତ ହବ, ଏକଥା ନିର୍ଦ୍ଦିଷ୍ଟ, ବିଧି ନିର୍ଦ୍ଦିଷ୍ଟ। ତେଣୁ ସେଥିପାଇଁ ହନୁମାନଙ୍କ ଯୁଦ୍ଧ କରିବାକୁ ପଡ଼ିଲା ନାହିଁ। ହନୁମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଲା ନାହିଁ କୋଉଥିପାଇଁ ନା ରାବଣ ମୃତ୍ୟୁ ପାଇଁ ନୁହଁ, ଦୈତ୍ୟକୁଳ ନାଶ କରିବା ପାଇଁ ଯାହା କରିବାର କଥା ସେ କରିଛି, ଲକ୍ଷ୍ମଣକୁ ଜୀବନ ଦେଇଛି, ସବୁ କଥା ସେ କରିପାରିବେ। କିନ୍ତୁ ମା, ରାବଣର ଯୋଉ ନିହତ ହବାର ଯୋଉ ଯୋଜନା ଥିଲା, ସେଇଟା କେବଳ ମୋ ଦ୍ୱାରା ରାମ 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 ରାବଣ, ରାମ ରାବଣକୁ ବଧ କରିବେ, ଏଇଟା ବିଧି ନିର୍ଦ୍ଦିଷ୍ଟ। ତେଣୁ ମା ଅଞ୍ଜନାକୁ ବୁଝେଇଥିଲେ ଯେ ମା, ତାର କିଛି ଦୋଷ ନାହିଁ। ତେଣୁ ଏଇ ଯୋଉ ହନୁମାନ ଅଛି, ହନୁମାନ ଚରିତ୍ର ଆପଣଙ୍କୁ ମୁଁ କହିଲି, ହନୁମାନଙ୍କର କଥା ଦିବ୍ୟ କଥାମୃତରେ ଆପଣମାନଙ୍କ ଆଗରେ ପରିବେଷଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ହନୁମାନ, ଦେଖନ୍ତୁ, ଏପ୍ରିଲ ମାସ ବିଷୁବ ସଂକ୍ରାନ୍ତି ଆସିଯାଉଛି, ଚାରିଆଡ଼େ ଦେଖିବେ ତା ରାମ କଥା ଚାରିଆଡ଼େ ହବ ଏବଂ ଚାରିଆଡ଼େ ରାମାୟଣ ବିଷୟରେ ଆଲୋଚନା ହବ। ଏବଂ ହନୁମାନ ଜୟନ୍ତୀରେ ସେଠି 108 ଥର ବହୁତ ଜାଗାରେ ହନୁମାନ ଚାଳିଶା ପଢ଼ାଯାଏ, ହନୁମାନ ଚାଳିଶା ପଢ଼ାଯାଏ। ହନୁମାନଙ୍କର ଯୋଉ କୀର୍ତ୍ତି ଅଛି, ରାମାୟଣରେ ହନୁମାନଙ୍କର ଭୂମିକା ହଉଛି, ଯାହାକୁ କହନ୍ତି ଯେ ହନୁମାନଙ୍କର ଭୂମିକା ରାମାୟଣରେ ଯୋଉ ବର୍ଣ୍ଣନା କରାଯାଇଛି, ତାହା ହଉଛି ଯେ ସେ ହଉଛି କଣ, ସେ ହଉଛନ୍ତି କଣ ନା ଅଞ୍ଜନୀ ପୁତ୍ର ଏଇ ହନୁମାନ। ସେ ରାମଙ୍କର ଯୋଉ ଦୂତ, ରାମଦୂତ, ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ନାମା। ଭୟଙ୍କର ସେ ରୂପ, ଭୟଙ୍କର ସେ ରୂପ। ହନୁମାନ କଣ ନ କରିପାରନ୍ତି, ଏମିତି କିଛି କଥା ନାହିଁ। ଦିବ୍ୟ କଥାମୃତରେ ଆଜି ଗୋଟିଏ ନିବେଦନ ଅଛି। ସେ ନିବେଦନ ହେଉଛି ଏହିପରି: ପ୍ରଚଳିତ ଶାସନରେ 5ଟି ସଚିବ ଚାରିଆଡ଼େ ବୁଲିକିରି ମନ୍ଦିରମାନଙ୍କର ଉନ୍ନତିକରଣରେ, ଦେବପୀଠମାନଙ୍କର ଉନ୍ନତିକରଣରେ ବହୁତ ମନ ଧ୍ୟାନ ଦେଇଛନ୍ତି। 2023 ମସିହା, 118 ବର୍ଷ ପୂର୍ବରୁ 1905 ମସିହାରେ ରଘୁନାଥ ବେଶ ହେଇଥିଲେ ଠାକୁର। ଅପୂର୍ବ ବେଶ ତାଙ୍କର। ରଘୁନାଥ ବେଶର ଯୋଉ ରାମ ଲକ୍ଷ୍ମଣଙ୍କର ଯୋଉ କୁଣ୍ଡଳୀ ଅଛି, ଯୋଉ ଚିତା ଅଛି, ତାହା ଦର୍ଶନୀୟ। ମୁଁ ତାକୁ ରତ୍ନଭଣ୍ଡାରରେ ଦେଖିଛି। ଅପୂର୍ବ ସେ, ଅପୂର୍ବ ସେ ଚିତା, ଅପୂର୍ବ ଅପୂର୍ବ ସେ ଯୋଉ କୁଣ୍ଡଳ। ତେଣୁ ତାକୁ ଧାରଣ କରନ୍ତି ପ୍ରଭୁ ରାମ ଯେତେବେଳେ ରଘୁନାଥ ବେଶ ହୁଏ। ମୋର ନିବେଦନ, ପୁଣି ଥରେ ଚେଷ୍ଟା କରାଯାଉ। ବର୍ତ୍ତମାନ ଯେପରି ମନ୍ଦିରମାନଙ୍କର ଉନ୍ନତିକରଣ ପାଇଁ ଯୋଜନା କରାଯାଉଛି, ମୋର ଅନୁରୋଧ, ଏଇ ଦିବ୍ୟ କଥାମୃତ ଜରିଆରେ ଯଦି ରଘୁନାଥ ବେଶ ପାଇଁ ଚେଷ୍ଟା କରାଯାଆନ୍ତା, ଟିକେ ଭଲ ହୁଅନ୍ତା। 118 ବର୍ଷ ତଳେ ଏଇ ବେଶ ହେଇଥିଲେ। କୁହାଯାଏ 7 ଦିନ ମନ୍ଦିର ବନ୍ଦ ହେଇଯାଇଥିଲା, ରାସ୍ତାଘାଟ ନଥିଲା। ତଥାପି ଏତେ ସୁନ୍ଦର ବେଶ ହେଇଥିଲା, ଏତେ ଲୋକ ଆସିଥିଲେ, ସାରା ଉତ୍ତର ଭାରତର ସାଧୁମାନେ ଆସିକିରି ସେଠି 7 ଦିନ ପର୍ଯ୍ୟନ୍ତ ମନ୍ଦିର କାଳେ ବନ୍ଦ ହେଇପାରିନଥିଲା। ମନ୍ଦିରରେ ଏତେ ଭିଡ଼ ହେଇଥିଲା। ଏତେବେଳେ ତ ରାସ୍ତାଘାଟର ସୁବିଧା ହେଇଗଲାଣି, ଦୂର ଦୂରାନ୍ତର ଲୋକ ଚାଲି ଆସୁଛନ୍ତି ସହଜରେ, ସୁନ୍ଦର ରାସ୍ତା ହେଇଯାଇଛି। ଯଦି ଏତେବେଳେ ରଘୁନାଥ ବେଶ କରାଯାଆନ୍ତା, କେତେ ଭଲ ହୁଅନ୍ତା। ସମସ୍ତେ ସାରା ଭାରତବାସୀ ନୁହେଁ, ସାରା ପୃଥିବୀବାସୀ ଦେଖିପାରନ୍ତେ ସେ କୁଣ୍ଡଳ କି ସୁନ୍ଦର କୁଣ୍ଡଳ, ସେ ଚିତା କି ସୁନ୍ଦର ଚିତା। ଏବଂ ରାମ ଲକ୍ଷ୍ମଣ ହେଇଯାନ୍ତି ଯେତେବେଳେ ସୁନ୍ଦର ବେଶ ହେଇଯିବେ ପ୍ରଭୁ, କେତେ ଭଲ ଲାଗିବ। ସେତେବେଳେ କେତେ ସିଂହାସନ ଉପରେ ବିଭୀଷଣ ବିଜେ କରିବେ, ହନୁମାନ ବିଜେ କରିବେ, ସିଂହାସନ ବଢି ଆସିବ ଏବଂ କି ସୁନ୍ଦର ଦିଶିବ ସେ ପରିବେଶ। ଏବଂ ସେଇ ପରିବେଶରେ ଆପଣ ଆମେ ଅନୁମାନ କରିପାରିବା ଯେ ପ୍ରଭୁଙ୍କର ଯୋଉ ରୂପ ହେଇଯିବ, ସୁନ୍ଦର ରୂପ ଦେଖାଯିବ ରଘୁନାଥ ବେଶରେ, ତାକୁ ସମସ୍ତେ କୃତାର୍ଥ ହେବେ। ମୋର ଅନୁରୋଧ ଏତିକି, ଯଦି ଦିବ୍ୟ କଥାମୃତରେ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରୁଛି, ଟିକେ ରଘୁନାଥ ବେଶ ପାଇଁ ଟିକେ ଉଦ୍ୟମ କରାଯାଉ। ଏଇ ସମୟରେ ରଘୁନାଥ ବେଶ ପାଇଁ ଉଦ୍ୟମ କରାଗଲେ, ପ୍ରଭୁଙ୍କର ବେଶ ହେଇଗଲେ ସମସ୍ତେ ରଘୁନାଥ ବେଶ ଦେଖି କୃତାର୍ଥ ହୁଅନ୍ତେ। ତେଣୁ ଏଇ ଯୋଉ ପ୍ରଭୁଙ୍କର ଲୀଳା ଆମେ କୀର୍ତ୍ତନ କରିବାକୁ ଯାଉଛୁ ଦିବ୍ୟ କଥାମୃତରେ, ଆଜି ରାମଙ୍କ ବିଷୟରେ ଯୋଉ ଲୀଳା କର୍ତ୍ତନ କରାଗଲା, ଯେହେତୁ ରାମନବମୀ ଆଗକୁ ଆସୁଛି, ଆମେ କେବଳ ରାମଙ୍କ କଥା ପରିବେଷଣ କରିବା। ରାମ କଥା ଶଶି କିରଣ ସମାନା, ଭକତ ଚକୋର କରେଇ ରହି ପାନା। ସୁନ୍ଦର ସୁନ୍ଦର ଭାବରେ ରାମ କଥା ତୁଳସୀଦାସ କହିଛନ୍ତି। ତେଣୁ ନମାମି ରାମଂ ରଘୁବଂଶନାଥ, ନମାମି ଭକ୍ତ ବତ୍ସଳಂ କୃପାଳୁଶୀଳ କୋମଳಂ, ଭଜାମି ତେ ପଦାମ୍ବୁଜಂ ନ କାମ ଧାମଦಂ, ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ, ପ୍ରଫୁଲ୍ଲ କଞ୍ଜଲୋଚନಂ ମଦାଦି ଦୋଷ ମୋଚନಂ, ପ୍ରଳମ୍ବ ବାହୁ ବିକ୍ରମಂ ପ୍ରଭବ୍ୟ ମୟ୍ୟ ବୈଭବಂ, ନିସର୍ଗ ଚାପ ସାୟକಂ ଧରಂ ତ୍ରିଲୋକ ନାୟକಂ, ଦିନେଶ ବଂଶ ମଣ୍ଡନಂ ମହେଶ ଚାପ ଖଣ୍ଡନಂ, ମୁନୀନ୍ଦ୍ର ସନ୍ତ ରଞ୍ଜନಂ ସୁରାରି ବୃନ୍ଦ ଭଞ୍ଜନಂ, ମନୋଜ ବୈରୀ ବନ୍ଦିତಂ ଭଜାଦି ଦେବ ସେବିତಂ, ବିଶୁଦ୍ଧ ବୋଧ ବିଗ୍ରହಂ ସମସ୍ତ ଦୂଷଣାପହମ୍, ନମାମି ଇନ୍ଦିରାପତିಂ ସୁଖାକରಂ ସଦାଙ୍ଗତିಂ, ଭଜେଶ ଶକ୍ତି ସାନୁଜಂ ଶଚୀପତି ପ୍ରିୟାନୁଜಂ। ତୁଦଙ୍ଘ୍ରି ମୂଳ ଜେଦରା ଭଜନ୍ତି ହୀନ ମତ୍ସରା, ପତନ୍ତି ନୋ ଭବାର୍ଣ୍ଣବେ ବିତର୍କ ବୀଚି ସଂକୁଳେ, ବିବିକ୍ତ ବାସିନଃ ସଦା ଭଜନ୍ତି ମୁକ୍ତୟେ ମୁଦା, ନିରସ୍ତ ଇନ୍ଦ୍ରିୟାଦିକಂ ପ୍ରୟାନ୍ତି ତେ ଗତିಂ ସତ। ତେଣୁ ପ୍ରଭୁଙ୍କର ରାମ କୀର୍ତ୍ତନ, ରାମ କୀର୍ତ୍ତନ, ରାମ ନାମ କୀର୍ତ୍ତନ କରାଯାଉ ଏବଂ ଶ୍ରୀ ପ୍ରଭୁଙ୍କର ନାମ କୀର୍ତ୍ତନ କରାଯାଉ। ଜଗନ୍ନାଥ ମନ୍ଦିରରେ ଯୋଉ ରଘୁନାଥ ବେଶ ଯେତେବେଳେ ହୁଅନ୍ତି, ଯଦି ପ୍ରଭୁଙ୍କ ଦୟାରୁ ଏହି ପ୍ରଶାସନ ଯଦି ଉଦ୍ୟମ କରନ୍ତା, ମୁଁ ଏଥିରେ ସହଯୋଗ କରିବାକୁ ମୋର କେତୋଟି କଥା ମଧ୍ୟ ସଜେସନ ଅଛି, କେତୋଟି ଅଛି। ଯଦି ପ୍ରଶାସନ ଚାହାନ୍ତା, ମୁଁ ତାକୁ ମୋ ପ୍ରଶାସନ ଆଗରେ ମୁଁ ଉପସ୍ଥାପନ କରନ୍ତି ଏବଂ ସବୁ ପ୍ରଭୁଙ୍କର ଜୟ ଜୟକାର ହୁଅନ୍ତା, ରାମଙ୍କର କଥା ଆଲୋଚନା କରାଯାନ୍ତା, ରାମଙ୍କୁ ଦର୍ଶନ କରି ରଘୁନାଥ ବେଶରେ ସମସ୍ତେ ଦର୍ଶନ କରନ୍ତେ, ସମସ୍ତେ କୃତାର୍ଥ ହୋଇଯାନ୍ତେ। ଖାଲି ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ସେଇ ବେଶ ରହିଲେ ହବନି, ସେଇ କୁଣ୍ଡଳ ଏବଂ ସେଇ ସୁନ୍ଦର ଚିତା ରହିଲେ ହବନି। ସମସ୍ତେ ଦେଖନ୍ତେ ରାମ ଲକ୍ଷ୍ମଣ କିପରି ଭାବରେ ଶୋଭା ପାଉଛନ୍ତି ଏବଂ ସାରା ଯୋଉ ସିଂହାସନ ଆମର ଯୋଉ ଅଛି, ଯୋଉ ସିଂହାସନ ଯୋଉ ବଢିଆ ଆସନ୍ତା, ରତ୍ନ ସିଂହାସନ ବଢିଆ ଆସନ୍ତା, ସେଥିରେ ବିଭୀଷଣଠୁ ଆରମ୍ଭ କରି ହନୁମାନଠୁ ସମସ୍ତେ ଉଭାଇଥାନ୍ତେ, କେତେ ସୁନ୍ଦର ପରିବେଶ ହୁଅନ୍ତା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଯୋଉ ଉପସ୍ଥାପନ ଜରିଆରେ ପ୍ରଶାସନ ଟିକେ ମନ ଦିଅନ୍ତେ, ଯଦି ଭଲ ହୁଅନ୍ତା। ଆଜି ଆପଣମାନେ ଯେଉଁମାନେ ଶ୍ରୋତା ଶୁଣୁଛନ୍ତି, ସେମାନେ ଦୟାକରି ପ୍ରଶାସନକୁ ଅନୁରୋଧ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ, ରଘୁନାଥ ବେଶ ଥରେ ହଉ। ରଘୁନାଥ ବେଶ ଥରେ ହେଇଗଲେ ପ୍ରଭୁ କୃପା କରନ୍ତେ ସମସ୍ତଙ୍କ ପ୍ରତି। ଶ୍ରୀରାମ ଶ୍ରୀରାମ ରାମ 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 କଥା ସମସ୍ତେ କରନ୍ତେ। ରାମ କଥା ଶଶି କିରଣ ସମାନା, ଭକତ ଚକୋର କରହି ପାରା। ସମସ୍ତେ ରାମ କଥା ଶୁଣିବା ପରେ ନମାମି ଭକ୍ତ ବତ୍ସଳ କୃପାଳୁ ଶୀଳ କୋମଳ, ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ଅର୍ଥାତ୍ ସେଇ ଦିନକୁ ଆମେ ଅପେକ୍ଷା କରିବା ଯେଉଁଦିନ ପ୍ରଶାସନ ସମର୍ଥ ହବ, ପ୍ରଭୁଙ୍କର ରଘୁନାଥ ବେଶ ଉପସ୍ଥାପନ, ରଘୁନାଥ ବେଶ ପ୍ରଭୁ ହେ ରଘୁନାଥ ବେଶରେ ପ୍ରଭୁ ଶୋଭା ପାଇବେ, ଆମେ ସମସ୍ତେ ଦର୍ଶନ କରିବା। ଚତୁର୍ଦିଗରେ ଦେଖନ୍ତୁ ହନୁମାନ ଅଛନ୍ତି, ଫେରି ଆସୁଛନ୍ତି ବହୁତ ଦିନ ପରେ। କେତେ ଦିନ ପରେ ଫେରି ଆସୁଛନ୍ତି ପ୍ରଭୁ। ଯେତେବେଳେ ଆସୁଛନ୍ତି, ଯେତେବେଳେ ସାତ ପାହାଚ ଦେଇକି ଆସୁଛନ୍ତି, ସେ ଯେତେବେଳେ ଦକ୍ଷିଣ ଆଡ଼କୁ ମୁହଁ କରୁଛନ୍ତି, ସେତେବେଳେ କଣ ହଉଛି ନା ଗୋଟେ ବିଭୀଷଣ ବନ୍ଦାପନା ହଉଛି। ବିଭୀଷଣ ବନ୍ଦାପନା, ବିଭୀଷଣ ଦକ୍ଷିଣ ଦିଗରେ ଅଛି, ବନ୍ଦାପନା କରୁଛି। ସେ ବିଭୀଷଣ ବନ୍ଦାପନା ପ୍ରଭୁ ଯେତେବେଳେ ଫେରି ଆସୁଛନ୍ତି, ଜଗନ୍ନାଥକୁ ବିଭୀଷଣ ବନ୍ଦାପନା କରାଯାଏ ଗରୁଡ଼ ସ୍ତମ୍ଭ ପାଖରେ। ତେଣୁ ସେଇ ଯୋଉ ଦୃଶ୍ୟ ଯିଏ ଦେଖିଛି, ସେ କୃତାର୍ଥ ହେଇଯିବ। ପ୍ରଭୁଙ୍କୁ ସେଇ ଯୁଗକୁ, ରାମାୟଣ ଯୁଗକୁ ଫେରି ଯାଇବେ, ତ୍ରେତୟା ଯୁଗକୁ ଆମେ ଫେରି ଚାଲିବା ଏବଂ ଆନନ୍ଦରେ ପାଇ ଆନନ୍ଦରେ ଆନନ୍ଦରେ ଦେଖିବା ଯେ ପ୍ରଭୁ କିପରି ସୁନ୍ଦର ଭାବରେ ବିଭୀଷଣ ବନ୍ଦନାକୁ ଅପେକ୍ଷା କରୁ, ବିଭୀଷଣ ବନ୍ଦନା କରୁଛି ଗରୁଡ଼ ସ୍ତମ୍ଭ ପାଖରେ। ତାପରେ ପ୍ରଭୁ ଆଗେଇ ଯାଉଛନ୍ତି ତାଙ୍କର ଯୋଉ ନିତ୍ୟ ବିଭାଗ ରତ୍ନ ସିଂହାସନ ଆଡ଼କୁ ଆଗେଇ ଯାଉଛନ୍ତି।
ତେଣୁ ଏଇ ଯୋଉ ସ୍ମୃତି ସବୁ ରହିଛି, ତାକୁ ଜାଗ୍ରତ କରିବା ପାଇଁ ଆମ ମନରେ ଜାଗ୍ରତ କରି ଏବଂ ପ୍ରଭୁଙ୍କ ଶ୍ରୀଚରଣରେ ନିଜର ଭକ୍ତିପୂତ ଚେତନାକୁ ସମର୍ପଣ କରି ଆମେ ସେଇ ରାମଚରିତ ଶୁଣିବା। ରାମଚରିତ, ରାମଚରିତ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମଂ ରଘୁବଂଶନାଥ। ସଙ୍କଟ କାଟେ ମିଟଇ ସବ ପୀରା, ଯୋ ସୁମିରଇ ହନୁମତ ବୀରା। ହନୁମାନଙ୍କୁ ସ୍ମରଣ କଲେ ସବୁ ସଙ୍କଟ ଦୂର ହେଇଯାଏ। ସଙ୍କଟ ନାଶନ ହନୁମାନ। ଏବଂ ହନୁମାନ ଚାଳିଶା ଯେଉଁମାନେ ପଢ଼ନ୍ତି, ସେମାନଙ୍କର ସବୁବେଳେ ମଙ୍ଗଳ ହୁଏ ଏବଂ ହନୁମାନ ତାଙ୍କୁ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆଜି ଏହି ଶୁଭ ଅବସରରେ ଦିବ୍ୟ କଥାମୃତରେ ଆଜି ହନୁମାନଙ୍କ ପ୍ରସଙ୍ଗ ଆପଣମାନଙ୍କୁ ଉପସ୍ଥାପିତ କରାଗଲା। ଶ୍ରୀରାମଙ୍କର କୃପା, ବୈଦେହୀଙ୍କ କୃପା ଉପସ୍ଥାପନ କରାଗଲା। ମା ବୈଦେହୀ ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା। ମାଙ୍କ ପାଖରେ ଅଷ୍ଟସିଦ୍ଧି ନବନିଧିକେ ଦାତା ମା କଥା। ମା ସୀତା ପ୍ରବେଶ, ସୀତାଙ୍କର ଯୋଉ ଚରିତ୍ର ରାମାୟଣରେ ଅଛି, ଜଣେ ଅତି ସୁନ୍ଦର ଭକ୍ତ କହିଥିଲେ, "There may be a second Ram." ଦ୍ୱିତୀୟ ରାମ ଆଉ ଜଣେ ଜନ୍ମ ହେଇପାରନ୍ତି। There can't be a second Sita. ଏଇ ସୀତା ଚରିତ୍ର ଏମିତି ଭାବରେ ଆଉ ଦ୍ୱିତୀୟ ଚରିତ୍ର ହେଇପାରିବ। ସୀତାଙ୍କ ପାଇଁ ଯୋଉ ଥିଲା ଭକ୍ତିପୂତ ହୃଦୟରେ ଆମେ ପ୍ରଣାମ କରିବା ମାଙ୍କର। ରାମଦୂତ ଅତୁଳିତ ବଳଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ଭୟଙ୍କର ରୂପ ତାଙ୍କର ଥିଲା, କିନ୍ତୁ ତାକୁ ମା କଣ ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା। ମା ଅଷ୍ଟସିଦ୍ଧି ନବନିଧିକେ ଦାତା ସବୁ ଦାନ କରିଦେଲେ। ମା ନିଜର ଯୋଉ ସିଦ୍ଧି ପ୍ରୟୋଗ କରିଥିଲେ, ରାମାୟଣରେ ଆପଣ ଦେଖିବେ ଦୁଇଟି ଜାଗାରେ ସୀତା ପରିବେଶ, ସୀତା ତାଙ୍କର ସିଦ୍ଧିକି ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଧନୁ ଶିବ ଧନୁ ଭଙ୍ଗ ହେଇଯାଇଛି, ରାମଚନ୍ଦ୍ରଙ୍କର ବିବାହ ହବ ଏବଂ ସେତେବେଳେ ଚାଲି ଆସୁଛନ୍ତି, ସମସ୍ତେ ଆସୁଛନ୍ତି କେତେ ଦର୍ଶନ କରିବାକୁ। ଦଶରଥ ପ୍ରଭୃତି ଆସୁଛନ୍ତି। ସେତେବେଳେ ମା କଣ ସିଦ୍ଧି ପ୍ରୟୋଗ କରିଥିଲେ, ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା କରିଥିଲେ, ସମସ୍ତେ କେମିତି ଭଲରେ ଆସିବେ ସେତେବେଳେ ବ୍ୟବସ୍ଥା କରିଥିଲେ। ଆଉ ଥରେ ବ୍ୟବସ୍ଥା କରିଥିଲେ ମା କେତେବେଳେ? ଯେତେବେଳେ ବନବାସ ହେଇଯାଇଛି, ବନବାସରେ ଆସୁଛନ୍ତି, ଭରତ ଆସୁଛନ୍ତି ଫେରେଇ ଦେବା ପାଇଁ ରାମଚନ୍ଦ୍ରକୁ, ସେତେବେଳେ ମଧ୍ୟ ସିଦ୍ଧି ପ୍ରୟୋଗ କରିଥିଲେ ବା ଅଷ୍ଟସିଦ୍ଧି ନବନିଧିକେ ଦାତା ମା ନିଜେ ପ୍ରୟୋଗ କରିଥିଲେ, ସୀତା ପ୍ରୟୋଗ କରିଥିଲେ। ତେଣୁ ହନୁମାନଙ୍କୁ ମଧ୍ୟ ଦେଇ ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା, ହନୁମାନଙ୍କୁ ମଧ୍ୟ ସେଇ ସିଦ୍ଧି ତାଙ୍କର ମା ପ୍ରୟୋଗ କରିଥିଲେ। ତେଣୁ ହନୁମାନଙ୍କୁ ସୁନ୍ଦର ଭାବରେ ସେ କୃତାର୍ଥ କରିଥିଲେ। ସୁନ୍ଦର ଭାବରେ ସୀତା ସିନ୍ଦୁର ଲଗାଉଛନ୍ତି, ମୁଖରେ ସିନ୍ଦୁର ଲଗାଉଛନ୍ତି। ସିନ୍ଦୁର ଲଗେଇକରି ମା ଯେତେବେଳେ ତାଙ୍କର ପ୍ରସାଧନ ନୀତି ହଉଛି ବା କରୁଛନ୍ତି, ହନୁମାନ ପଚାରିଲେ, ସିନ୍ଦୁର ମା, ସିନ୍ଦୁର କଣ? ନା, ସିନ୍ଦୁର ରାମଚନ୍ଦ୍ରକୁ ଭଲ ଲାଗେ। ହନୁମାନ ଯାଇକିରି ପୁରା ସିନ୍ଦୁର ନିଜ ମୁହଁ ଉପରେ ଗୋଳେଇ ଦେଇ ପଡ଼ିଲେ ଯେ ଭଲ ଲାଗେ ବୋଲି ହନୁମାନ, ରାମକୁ ଭଲ ଲାଗେ ବୋଲି। ଏଠି ସୁନ୍ଦର କଥା। ଦ୍ୱାପର ଯୁଗ ହେଇଯାଇଛି, ସୀତା ସେତେବେଳେ କୃଷ୍ଣ ହେଇଯାଇଛନ୍ତି, ରାଧା ରୁକ୍ମିଣୀ ସମସ୍ତେ ଅଛନ୍ତି, ହନୁମାନ ତ ଚିରଞ୍ଜୀବୀ। ସେ କହିଲେ, ମୁଁ ଟିକେ ରାମଚନ୍ଦ୍ରକୁ ଦେଖିବି। ବ୍ୟସ୍ତ ହେଇ ପଡ଼ିଲେ। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହିଲେ, ଯାଇକି ରୁକ୍ମିଣୀ କି କହୁଛନ୍ତି, ରୁକ୍ମିଣୀ, ସିଧା ତୁମେ ବର୍ତ୍ତମାନ ସୀତା ହେଇଯାଅ, କାରଣ ହନୁମାନ ଆସୁଛି। ଯଦି ଦେଖିବ ଯେ ସୀତା ନାହାନ୍ତି, ସେତେବେଳେ ସେ କଣ କରିବ? ପୁରା ଦ୍ୱାରକାପୁରୀ ଜାଳି ଦେଇ ଚାଲିଯିବ, ପୁରା ଏତେ ରାଗିଯିବ। ତେଣୁ ମୁଁ ରାମ ହେଇଯାଉଛି, ତୁମେ ସୀତା ହେଇଯାଅ। ଆହ, କେଡ଼େ ସୁନ୍ଦର କଥା ଦେଖନ୍ତୁ ହନୁମାନ ଚରିତ୍ର। ଆଜି ହନୁମାନ ଚରିତ୍ର ଆପଣମାନଙ୍କ ଆଗରେ ଏ ଦିବ୍ୟ କଥା ଭିତରେ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଆନନ୍ଦର ସହିତ ଆପଣମାନେ ଆଜି ପ୍ରଭୁ କଥା ଶୁଣନ୍ତୁ, ହନୁମାନ କଥା ଶୁଣନ୍ତୁ ଏବଂ ଦୟାକରି ସମସ୍ତେ ପତ୍ର ମାଧ୍ୟମରେ ବା ଅନ୍ୟ ମାଧ୍ୟମରେ ଆମର ଏଇ ଯୋଉ ଅଛି ଯୋଉ ମିଡିଆ, ଏଇ ଯୋଉ ମିଡିଆ ମାଧ୍ୟମରେ ଆପଣମାନେ ସମସ୍ତେ ଉପସ୍ଥାନ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସମସ୍ତଙ୍କ ପାଖରେ। ରଘୁନାଥ ବେଶ ଥରେ ହଉ, ସମସ୍ତେ ରଘୁନାଥ ବେଶ ଦେଖିବା, ସମସ୍ତେ କୃତାର୍ଥ ହେଇଯିବା। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶନାଥମ। ଆଜି ଏଇ ପୁଣ୍ୟ ବାସନ୍ତିକ ପୂଜା କରି ଦୁର୍ଗା ପୂଜା ଚାଲିଛି, ହନୁମାନ ଜୟନ୍ତୀ ଆଗେଇ ଆସୁଛି, ରାମନବମୀ ଆଗେଇ ଆସୁଛି। ସେତେବେଳେ ଏହି ଅନୁରୋଧ, ଏହି ଅବତାରଣା ଆପଣମାନଙ୍କ ପାଖରେ ମୁଁ କରିକି ନିଜକୁ ଧନ୍ୟ ମଣୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ମିଳିତ ଭାବରେ ଆପଣମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରନ୍ତୁ। ଥରେ ରଘୁନାଥ ବେଶ ହଉ, ଆଗେ ଶତାଧିକ ବର୍ଷ ହେଇଗଲାଣି, 118 ବର୍ଷ ହେଇଗଲାଣି। ପ୍ରଭୁଙ୍କର ବେଶ ଟିକେ ରଘୁନାଥ ସମସ୍ତେ ଦେଖନ୍ତେ। ଏଇ ମୋର ଏତିକି କାମନା ଯେ ସମସ୍ତେ ସେଇ ରଘୁନାଥ ବେଶରେ ସେଇ ରାମ ଲକ୍ଷ୍ମଣକୁ ଦେଖନ୍ତୁ ଏବଂ ସେଇ କୁଣ୍ଡଳକୁ ଦେଖନ୍ତୁ ଏବଂ ସେଇ ଚିତ୍ରାକୁ ଦେଖନ୍ତୁ, ଯାହା ଅପୂର୍ବ, ଯାହା ଦୁର୍ଲଭ, ଯାହା ଲୋକଲୋଚନକୁ ଆସିଲେ ସମସ୍ତେ ଭକ୍ତିପୂତ ହୃଦୟରେ ଗ୍ରହଣ କରିବେ ଏବଂ ସମସ୍ତେ ଭକ୍ତିପୂତ ହୃଦୟରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏତିକି ପ୍ରଶାସନର ଯୋଉ କର୍ତ୍ତବ୍ୟ ଅଛି ତାହା ପାଳିତ ହୁଅନ୍ତା ଏବଂ ଏ ବିଷୟରେ ଯଦି କିଛି ଯାହା ଏଇ ଅଧମର ଯାହା କିଛି ସଜେସନ ଅଛି, ତାହା ଯଦି ଉପସ୍ଥାପିତ କରାଯାଏ, ତାହା ଚାହାନ୍ତି, ଯଦି ପ୍ରଶାସନ ଚାହେଁ ନିଜେ ଉପସ୍ଥାପନ କରିବ, କିପରି ଭାବରେ ଚେଷ୍ଟା ହେଇଥିଲା ଅତୀତରେ, କାହିଁକି ନହେଲା ରଘୁନାଥ ବେଶ, ସେ କଥା ମଧ୍ୟ ଉପସ୍ଥାପନ କରିହେବ। ଆଜି ଏତିକି କହି ଆପଣମାନଙ୍କୁ ବିଦାୟ ଦେଉଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ମୋତେ ସାଧରେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବନ୍ଦନାକୁ ମଧ୍ୟ ମୁଁ ଅତି ଆନନ୍ଦର ସହିତ ଆଶୀର୍ବାଦ ଭିକ୍ଷା କରୁଛି। ପ୍ରଭୁଙ୍କ ପାଖରେ ତାକୁ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟକ୍ରମ ଆପଣମାନଙ୍କର ସମସ୍ତଙ୍କ ସୀତାରାମ ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।